ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଆଜି ଆପଣମାନଙ୍କୁ ପୁଣି ଜେଲ୍ ଆଉ ଆରଟିଆଇ ବିଷୟରେ ଜଣେଇବି। ଆପଣମାନେ ଜାଣିଥିବେ, 2005 ମସିହାରେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ 2005 ପ୍ରଣୟନ କରାଗଲା। ସେହି ଦିନଠାରୁ ଆମମାନଙ୍କ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ସେଠି ଆଉ କିଛି ଲୁଚାଛପା ନାହିଁ। ସବୁ ସର୍ବ ଲୋକଲୋଚନକୁ ଆଣିବା ପାଇଁ ଏ ଆକ୍ଟକୁ ବ୍ୟବହାର କରାଗଲା। କିନ୍ତୁ ଗତ ବର୍ଷ ଜେଲ୍ ବିରୋଧରେ, ଜେଲ୍ କରପସନ ବିରୁଦ୍ଧରେ 48 ଗୋଟି ଆରଟିଆଇ ଆପ୍ଲିକେସନ ଫାଇଲ କରାଯାଇଥିଲା 2022-23 ସିଜନରେ। ସେଥିମଧ୍ୟରୁ 48 ଯାକ ପିଟିସନ ଏବେ ରାଜ୍ୟ ଇନଫର୍ମେସନ କମିଶନଙ୍କ ପାଖରେ ବିଚାରାଧୀନ ରହିଛି। ଏଠି ମୁଁ କହିବାକୁ ଚାହୁଁଛି ଯେ ଯେତେ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମେ ଯାହା ଯାହାମାନଙ୍କୁ ମାଗିଥିଲୁ, ସେମାନେ ଆରଟିଆଇ ମାନେ କିଛି ଜାଣନ୍ତି ନାହିଁ ଏବଂ ତାକୁ ଫଲୋଅପ୍ କରିନଥିଲେ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଏବେ ମାମଲା ଇନଫର୍ମେସନ କମିଶନ ପାଖରେ ରହିଛି। କିନ୍ତୁ କିଛି ଜେଲର ଆଉ ସୁପରିଟେଣ୍ଡେଣ୍ଟ ଭାବନ୍ତି ଯେ ସେମାନେ ସୂଚନା ଦେଲେନି, ଦୀର୍ଘ ଦିନ ବିତି ଯାଇଛି, ଆଉ ସେମାନଙ୍କୁ ଆମର କିଛି ଅସୁବିଧା ହେଲାନି, ଆମେ ସୂଚନା ଦେଲୁନୁ, ସେଇ ସବୁ ଚାଲି ଯାଇଛି କିଛି ନା। ଯେତେବେଳେ ପର୍ଯ୍ୟନ୍ତ ସୂଚନା ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ କେସ୍ ଚାଲୁ ରହିଛି ଏବଂ ରାଜ୍ୟ ସୂଚନା କମିଶନଙ୍କ ପାଖରେ ବହୁ କେସ୍ ଥିବାରୁ କେସ୍ ପଡ଼ିବା ପାଇଁ ଟିକେ ଡିଲେ ହେଉଛି, ସେଥିପାଇଁ ଏମାନେ ଖସି ଯାଉଛନ୍ତି। କିନ୍ତୁ ଆମେ ଏଠି ପାର୍ଟିକୁଲାରଲି ପର୍ସନଙ୍କ ନାଁରେ କେସ୍ ଫାଇଲ କରିଛୁ, ଯୋଉଠି ଆପଣଙ୍କ କଥା କୁହନ୍ତୁ, ଦଶମୀ ବାଗ କୁହନ୍ତୁ, ଯିଏକି ତିନି ଗୋଟି ଆରଟିଆଇ ଆପ୍ଲିକେସନର ସୂଚନା ଦେଇନଥିଲେ, ତାଙ୍କ ବିରୋଧରେ ତିନି ଗୋଟି କେସ୍ ଫାଇଲ କରାଯାଇଛି। ସେଇଭଳି ସୁନ୍ଦରଗଡ଼ର ପୂର୍ବତନ ସୁପରିଟେଣ୍ଡେଣ୍ଟ, ଯିଏକି ଏବେ ଅନୁଗୁଳରେ ଅଛନ୍ତି, ଲକ୍ଷ୍ମୀ ମୁଖୀ, ସେ କିଭଳି ଭାବରେ ଇନଫର୍ମେସନ କମିଶନରେ ବାରମ୍ବାର ସୂଚନା ନ ଦେଇଥିଲେ, ତାଙ୍କର ମଧ୍ୟ ଏକ ମାମଲା ପେଣ୍ଡିଂ ରହିଛି। ସେଇଭଳି ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ କଥା କୁହନ୍ତୁ, କଟକ ସାର୍କିଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ସୂଚନା ଦେଇନାହାନ୍ତି, ଲୁଚେଇଛନ୍ତି, ସେମାନଙ୍କଠୁ ସୂଚନା ପୁନଃ ଏବେ ମଗାଯାଇଛି। ସେମାନଙ୍କର ଟ୍ରାନ୍ସଫର ସିଜନର ଆଜି ଜେଲ୍ ଡିପାର୍ଟମେଣ୍ଟକୁ ଚିଠି ମଧ୍ୟ ଆସିକି ମୋ ପାଖରେ ପହଞ୍ଚିଛି। ଏ ବର୍ଷର ଯେତେ ସବୁ ଜେଲ୍ ଆମ ଓଡ଼ିଶାରେ ଅଛି, ସବୁ ଜେଲର କୋ ଷ୍ଟାଫ କେ ଜେଲରେ କେତେ ଦିନ ରହିଲେଣି, ତାର ସୂଚନା ମଗାଯାଇଛି। ଅଲ୍ ଜେଲ୍ ସୁପରିଟେଣ୍ଡେଣ୍ଟକୁ ନିର୍ଦ୍ଦେଶ ଯାଇଛି, ଜେଲ୍ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ, ଯୋଉ ହୋମ ଜେଲ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ହେଇଛି, ସେମାନେ ପଠେଇଛନ୍ତି ସେଇଠୁ, ଯୋଉଟା ନିର୍ଦ୍ଦେଶ ଅଲ୍ ଜେଲରେ ପହଞ୍ଚିଯିବ। ଏବଂ ମୁଁ ଏଠି କହିବାକୁ ଚାହୁଁଛି ଯେ ଯେଉଁମାନେ ସୂଚନା ଦେଉନାହାନ୍ତି, ସେମାନଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ଯାହା ସୂଚନା କମିଶନ ନେବେ। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ମୋର ଆପ୍ଲିକେସନ ଡେଟ୍ ହେଲା 2/7/2024। ଆଉ ସେଠି କ୍ଲିୟରଲି ମେନସନ କରାହେଇଛି ଯେ ଟାଇମ ସେଭ୍ କରିବା ପାଇଁ, ମାନେ ମତଲବ ମତେ ଆପଣମାନେ 1/8/2024 ପୂର୍ବରୁ ଫିସ୍ ମାଗିବେ ଏବଂ ସୂଚନା ଦେବେ। ମତେ 1/8 ପରର ଯାହାର ଆପ୍ଲିକେସନ ମୋ ପାଖରେ ଆସିବ, ସିଏ ଫାର୍ଷ୍ଟ ଅପିଲେଟ ଅଥରିଟିଙ୍କ ପାଖରେ କେସ୍ ପେଣ୍ଡିଂ ହବ। ସେମାନେ ସୂଚନା ସେଇଠୁ ମତେ ଦେବେ ଏବଂ ତାଙ୍କ କାହାର ମଧ୍ୟ ଅଭିଯୋଗ ଶୁଣାଯିବ ନାହିଁ। ମୁଁ ଏଠି କ୍ଲିୟରଲି ଜଣାଇ ଦେବାକୁ ଚାହୁଁଛି ଯେ ଆରଟିଆଇ ର ଟାଇମ ପିରିୟଡ 30 ଡେଜକୁ ଯେଉଁମାନେ ଫଲୋ କରିକି ପଇସା ମାଗିବେ ଫର୍ମ ବି ରେ, ତାଙ୍କୁ ପେମେଣ୍ଟ କରାଯିବ ଏବଂ ଯେଉଁମାନେ ଟାଇମ ପିରିୟଡ ଓଭର ପରେ, ଆମର ଆରଟିଆଇ ର ରୁଲ୍ସ ଅଛି, ଆପଣମାନେ ପଇସା ମାଗିପାରିବେ ନାହିଁ। ସେଥିପାଇଁ ମୁଁ ଏଠି ଜଣେଇ ଦେବାକୁ ଚାହୁଁଛି ଯେ ଯେଉଁମାନଙ୍କର ଫର୍ମ ବି ଦେବାର ଅଛି, ସେମାନେ ତୁରନ୍ତ ଦେଇଦେବେ ଏବଂ ତାଙ୍କ ପାଖରୁ ମୋତେ ଇନଫର୍ମେସନ ଦେବା ପାଇଁ ମୁଁ ଯାହା ରିକ୍ୱାରମେଣ୍ଟ ଫିସ୍ ପଠେଇଦେବି। କିନ୍ତୁ ଏଠି ମୁଁ ଆପଣଙ୍କୁ କାଲି ଜଣେଇଥିଲି ଯେ 10ଟି ସୁପରିଟେଣ୍ଡେଣ୍ଟ ନାଁରେ ଆଲିଗେସନ ହେଇଛି। 87ଟା ଜେଲ୍ ମଧ୍ୟରୁ 10ଟି ସୁପରିଟେଣ୍ଡେଣ୍ଟ ନାଁରେ ଆଲିଗେସନ ହେଇଛି, ଯେଉଁମାନେ କି ଖାଦ୍ୟ କୁହନ୍ତୁ କିମ୍ବା ନିଜ ଷ୍ଟାଫ ମାନଙ୍କୁ କିଭଳି ଭାବରେ ଜେଲ୍ ମଧ୍ୟରେ ରଖିଛନ୍ତି। ସେଥିମଧ୍ୟରୁ ସୁଜିତ ରାଉଳ ଅନ୍ୟତମ, ଯିଏକି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କ ବନ୍ଧନ ବେହେରାଙ୍କ କଥା କୁହନ୍ତୁ, ସଞ୍ଜୟ ପାଲଙ୍କ କଥା କୁହନ୍ତୁ, ମନୋଜ ପ୍ରଧାନଙ୍କ କଥା କୁହନ୍ତୁ, ଏହି ତିନି ଜଣଙ୍କୁ ସେ ତାଙ୍କ ଜେଲରୁ ନା ଡ୍ୟୁଟିରୁ ଚେଞ୍ଜ କରିଛନ୍ତି, ନା ସେ ତାଙ୍କୁ ଟ୍ରାନ୍ସଫର କରିବାର କିଛି ବ୍ୟବସ୍ଥା କରିଛନ୍ତି। ଆଜି ସେଇ ସମ୍ବନ୍ଧୀୟ ଏକ ମାମଲା ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରାଯାଇଛି ଏବଂ ଜେଲ୍ କରପସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୁଜିତ ରାଉଳଙ୍କୁ କାହିଁକି ଚାକିରିରୁ ବହିଷ୍କାର କରାନଯିବ, ତାହା ମଧ୍ୟ ପ୍ରେୟର କରାଯାଇଛି। ଏତିକିରେ ଅଧ୍ୟାୟ ସରିଯାଇନି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଗାମୀ ଦିନରେ ଏହି ସମ୍ବନ୍ଧୀୟ ମାମଲା ଆରଟିଆଇରେ ଆମ ପାଖରେ ପହଞ୍ଚିବା ପରେ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ କରପ୍ଟେଡ ଅଫିସର ମାନଙ୍କୁ ଜେଲ ମଧ୍ୟରୁ ବହିଷ୍କାର କରିବା ପାଇଁ ଦାବି କରାଯିବ ଏବଂ ସୁଜିତ ରାଉଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟଙ୍କୁ ପ୍ରେୟର କରାଯିବ। ସେହିଭଳି ଆଉ ଜଣେ ସୁପରିଟେଣ୍ଡେଣ୍ଟ, ଯିଏକି ଦଶମୀ ବାଗ, ସେ ମଧ୍ୟ ଆରଟିଆଇରେ କିଛି ସୂଚନା ଦିଅନ୍ତି ନାହିଁ ଏବଂ ଜେଲରେ ଇଲେକ୍ଟ୍ରିକ ଚୋରି କରିଥିବା ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା, ଯୋଉଟା ତାଙ୍କୁ ଫାଇନ ବି ମଧ୍ୟ ଦେବାକୁ ପଡ଼ିଥିଲା। ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟରେ ମାମଲା ଦାୟର କରାଯିବ। ସେଇଭଳି ଆଉ ଜଣେ ଅଫିସର ରହିଲେ ଆମର ଡିଏନ୍ ବାରିକ, ଯିଏ ବ୍ରହ୍ମପୁର ସାର୍କିଲ ଜେଲରେ, ମୁଁ ଆପଣମାନଙ୍କୁ ରେଗୁଲାରଲି ଦେଖେଇ ଆସିଛି ବ୍ରହ୍ମପୁର ସାର୍କିଲ ଜେଲରେ କିଭଳି ଭାବରେ ଜେଲରେ କ୍ୟାଣ୍ଟିନ ଚାଲିଛି, କିଭଳି ଭାବରେ ଟେଲିଫୋନ ବ୍ୟବସ୍ଥା କୁହନ୍ତୁ, କିଭଳି ଭାବରେ ନୂଆ କିଚେନ କଥା କୁହନ୍ତୁ ଏବଂ କିଭଳି ଭାବରେ ଜେଲର ପରିସରଭୁକ୍ତ କେତେ ଅଳିଆ ଆବର୍ଜନା ହୋଇ ରହିଛି ଏବଂ କିନ୍ତୁ ସୁପରିଟେଣ୍ଡେଣ୍ଟ ଜଣେ ୱାର୍ଡରଙ୍କୁ କିଭଳି ନିଜ ଡ୍ରାଇଭର କରିଛନ୍ତି, ତାହା ଆମେ ଆପଣମାନଙ୍କୁ ଦେଖେଇଥିଲୁ। ଏବେ ଆଗାମୀ ଦିନରେ ହାଇକୋର୍ଟରେ ଆମର ମୁଖ୍ୟ ମାମଲା ରହିବ ଯେ ସରକାରୀ ଅଫିସର ମାନେ ଯେଉଁମାନେ ଅଲଗା ୱାର୍ଡର ମାନଙ୍କୁ ନେଇକି ନିଜ ଘର କାମରେ ହୁଅନ୍ତୁ, ଡ୍ରାଇଭର କାମରେ ଲଗାଉଛନ୍ତି, ସେମାନଙ୍କୁ କାହିଁକି ଚାକିରିରୁ ବହିଷ୍କାର କରାନଯିବ? ଏହି ସମ୍ବନ୍ଧୀୟ ଏକ ଚିଠି ମଧ୍ୟ ସୁପ୍ରିମକୋର୍ଟକୁ ଲେଖାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମାମଲା ଦାୟର କରାଯିବ। ସିଫ୍ଟ ଡ୍ୟୁଟି ହୁଅନ୍ତୁ, ଅଫିସ ଅର୍ଡରଲି କୁହନ୍ତୁ କିମ୍ବା ରୋଟେସନ ଡ୍ୟୁଟି କଥା କୁହନ୍ତୁ, ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେୟର କରାଯିବ। ଜେଲର ଏକ ପିଆଇଏଲ ଦୀର୍ଘ 2006 ମସିହାରୁ ଚାଲୁ ରହିଛି, ସେଠି ଆମର ଆଉ ପିଆଇଏଲ ଏଡ୍ କରାଯିବ ଏବଂ ଯେଉଁ ଅଫିସର ମାନେ କରପସନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କୁ ଡେପୁଟେସନରେ ହେଡ୍ ଅଫିସରେ ରହିବା ପାଇଁ କୋର୍ଟକୁ ପ୍ରେୟର କରାଯିବ, ଅନ୍ୟଥା ଚାକିରିରୁ ବହିଷ୍କାର କରିବା ପାଇଁ ସରକାରଙ୍କୁ ମଧ୍ୟ ଲେଖାଯିବ। ଏଇଭଳି ଦୁର୍ନୀତି କରୁଥିବା ଅଫିସରମାନଙ୍କୁ କାହିଁକି ଚାକିରିରୁ ବହିଷ୍କାର କରାନଯିବ, ଡିଜିଙ୍କୁ ମଧ୍ୟ ଏକ୍ସପ୍ଲାନେସନ ମଗାଯିବ, କୋର୍ଟ ତରଫରୁ ମଗାଯିବ ଏବଂ ଯେଉଁ ୱାର୍ଡର ମାନେ କୁହନ୍ତୁ, ଜେଲର ମାନେ କୁହନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ମାନେ କୁହନ୍ତୁ, ନିଜ ଡ୍ୟୁଟି ଠିକ ସେ ନ କରୁଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯିବ। ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ପାଇଁ ଆଜି ଆମର ଏକ ମାମଲା ଦାୟର କରାଯାଇଛି ଯେ ମାନବ ଅଧିକାର କମିଶନରେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଏକ ମାମଲା ଦାୟର କରାଯାଇଛି। ଯେଉଁମାନେ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ହିଁ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ଦିଆଯାଉ ଏବଂ ଯେଉଁମାନେ ଅଫିସ ଅର୍ଡରଲି ରହୁଛନ୍ତି କିମ୍ବା ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ଡିଆଇଜିଙ୍କ ପାଖରେ ଚାକର କାମ କରୁଛନ୍ତି, ଆଉ ଚାକର କାମ କହିଲେ ଆପଣମାନେ ବୁଝିପାରୁଥିବେ, ଡ୍ରାଇଭର ଅଛନ୍ତି କିମ୍ବା ତାଙ୍କ ଘର ସଫାସଫି କରୁଛନ୍ତି କିମ୍ବା ତାଙ୍କର ପରିବା ଆଣୁଛନ୍ତି, ସେଇଭଳି ୱାର୍ଡର ମାନଙ୍କୁ ଟୋଟାଲି ସିକ୍ୟୁରିଟି ଆଲାଉନ୍ସମେଣ୍ଟ ଦିଆ ନଯାଉ। ଯେଉଁମାନେ ନିଜର ଜୀବନକୁ ବାଜି ଲଗେଇ 8 ଘଣ୍ଟା ଧରି ଜେଲ ମଧ୍ୟରେ କର୍ମରତ ଅଛନ୍ତି, ତାଙ୍କର ଡ୍ୟୁଟିକି ସମ୍ପାଦନ କରୁଛନ୍ତି, ସରକାର ଦେଇଥିବା ଡ୍ୟୁଟିକି ସେମାନେ କରୁଛନ୍ତି, ସେମାନଙ୍କୁ ହିଁ ଆଲାଉନ୍ସମେଣ୍ଟ ଦିଆଯାଉ ଏବଂ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ଆମାଉଣ୍ଟ ବହୁତ କମ ରହିଛି, ତାକୁ କିଛି ଅଧିକ ଦେବା ପାଇଁ ମଧ୍ୟ କୋର୍ଟକୁ ପ୍ରେୟର କରାଯାଇଛି। ଯେଉଁମାନେ ଜେଲରେ ଡ୍ୟୁଟି କରୁଛନ୍ତି, ସେମାନଙ୍କର ବଡି କ୍ୟାମେରା ବାଧ୍ୟତାମୂଳକ କରାଯିବ। ବଡି କ୍ୟାମେରା ପାଇଁ ମଧ୍ୟ ଆଗରୁ ଏକ ମାମଲା ରହିଛି କୋର୍ଟରେ, ଯୋଉଟା କି ସିକ୍ୟୁରିଟି ପାଇଁ ରହିଛି। ସିକ୍ୟୁରିଟି କଥା କୁହନ୍ତୁ କିମ୍ବା ଜେଲରେ ହେଉଥିବା କରପସନ ମଧ୍ୟ ବଡି କ୍ୟାମେରାରେ ରେକର୍ଡ ହେଇପାରିବ। ସେଥିପାଇଁ ବଡି କ୍ୟାମେରା ଜାଣିଶୁଣି ସୁପରିଟେଣ୍ଡେଣ୍ଟ ମାନେ ନଷ୍ଟ କରିଦିଅନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଠି ଜେଲରେ ଚାଲୁଥିବା ସିସିଟିଭି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ 18 ମାସ ରହୁଥିବା ବେଳେ ଏମାନେ ତାଙ୍କର ସିସିଟିଭି ଫୁଟେଜକୁ ଏକ ମାସ ରଖନ୍ତି ଏବଂ ଇମ୍ପୋର୍ଟାନ୍ସ ମ୍ୟାଟରକୁ ସେଇଠୁ ଡିଲିଟ୍ କରିଦିଅନ୍ତି। ମୁଁ ଆପଣଙ୍କୁ ଏ ବିଷୟରେ କହିଥିଲି, ଯୋଉଟା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ ଚିତ୍ତରଞ୍ଜନ ପାତ୍ରଙ୍କ କଥା କୁହନ୍ତୁ, ସେଠି କିଭଳି ଭାବରେ ଟେମ୍ପରିଂ କରାଯାଇଥିଲା ସିସିଟିଭି ଫୁଟେଜକୁ। ସେ ଯାହା ହଉନା କାହିଁକି, ଚିତ୍ତରଞ୍ଜନ ପାତ୍ରକୁ ସେଠୁ ବଦଳି କରି ଦିଆଯାଇଛି। ଏବେ ଆମର ମୁଖ୍ୟ ଅଭିଯୋଗ ହେଲା ଯେ ଆରଟିଆଇରେ ଯେଉଁମାନେ ସୂଚନା ଦେଉନାହାନ୍ତି, ସୂଚନା ଲୁଚଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଡାଇରେକ୍ଟ ହାଇକୋର୍ଟରେ ମାମଲା ଦାୟର କରାଯିବ ଏବଂ ଯେଉଁ ଅଫିସର ମାନେ ୱାର୍ଡର ମାନଙ୍କୁ ଜାଣିଶୁଣି ଟ୍ରାନ୍ସଫର କରୁନାହାନ୍ତି, ନିଜ କାମରେ ନିୟୋଜିତ କରୁଛନ୍ତି, କରପସନରେ ନିୟୋଜିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଲୋକାୟୁକ୍ତରେ ଯେଭଳି ସୁଜିତ ରାଉଳଙ୍କ ଜେଲ ଉପରେ ଏକ ମାମଲା ଦାୟର କରାଯାଇଛି, ସେଭଳି ସବୁ ଜେଲ ଉପରେ ମାମଲା ଦାୟର କରାଯିବ। ଆମ ପାଖରେ ଏଭିଡେନ୍ସ ଆସି ପହଞ୍ଚିଲା ପରେ ଆମେ ଅଧିକା କେସ୍ ମଧ୍ୟ ଫାଇଲ କରିବୁ ଏବଂ କୋର୍ଟର ମଧ୍ୟ ଦ୍ୱାରସ୍ଥ କରାଯିବ। ବାରିପଦା ସାର୍କିଲ ଜେଲରେ ଦୀର୍ଘ ଦିନ ଧରି କରପସନ କରୁଥିବା ଜେଲର କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ୱାର୍ଡର କୁହନ୍ତୁ, କାହାରିଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲଗାତାର କେସ୍ ଫାଇଲ କରାଯିବ ଏବଂ ଶେଷରେ ଆମକୁ ନ୍ୟାୟ ମିଳିବ ଏବଂ ବନ୍ଧନ ବେହେରା, ସଞ୍ଜୟ ପାଲ ଓ ମନୋଜ ପ୍ରଧାନଙ୍କୁ ତାଙ୍କର ଦୁର୍ନୀତି ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ। ସେମାନଙ୍କ ଇତିମଧ୍ୟରେ ମନୋଜ ପ୍ରଧାନଙ୍କ ନାମରେ ଭିଜିଲାନ୍ସରେ ଏକ ମାମଲା ଦାୟର କରାଯାଇଛି। ସେଇଭଳି ସଞ୍ଜୟ ପାଲଙ୍କ କଥା କୁହନ୍ତୁ ଏବଂ ବନ୍ଧନ ବେହେରାଙ୍କ କଥା କୁହନ୍ତୁ, ସେମାନଙ୍କୁ କାହିଁକି ଦୀର୍ଘ ଦିନ ଧରି ଡେପୁଟେସନରେ କିମ୍ବା ଡ୍ୟୁଟିରେ ଦୀର୍ଘ 7 ବର୍ଷ ଧରି ରଖାଯାଇଛି, ତାର ମଧ୍ୟ ଏକ୍ସପ୍ଲାନେସନ ଜେଲ ସୁପରିଟେଣ୍ଡେଣ୍ଟ ଦେବା ପାଇଁ ବାଧ୍ୟ। ସେ ଯଦି ଏକ୍ସପ୍ଲାନେସନ ଦେଇ ନାଇଁ ପାରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କୋର୍ଟରେ ମାମଲା ଦାୟର କରାଯିବ ଏବଂ ସୁପ୍ରିମକୋର୍ଟକୁ ଜଣେଇ ଦିଆଯିବ ଯେ ଓଡ଼ିଶା ଜେଲରେ ହେଉଥିବା କରପସନକୁ କିଭଳି ରୋକାଯାଇ ପାରିବ। ସୁପ୍ରିମକୋର୍ଟକୁ ମଧ୍ୟ ପୁନଃ ଲିଖିତ ଅଭିଯୋଗ ଦିଆଯିବ। 2014 ମସିହାରେ ମୁଁ ଏକ ସଜେସନ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନାମରେ ସୁପ୍ରିମକୋର୍ଟକୁ ସଜେସନ ମାଗିଥିଲି। ସେଇଭଳି ଜେଲରଙ୍କ ବିରୁଦ୍ଧରେ ମଧ୍ୟ, ଅଲ୍ ଜେଲ ଓଡ଼ିଶାଙ୍କ ବିରୁଦ୍ଧରେ ମଧ୍ୟ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏମାନେ କିଭଳି ତାଙ୍କର ଜେଲରେ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ରହିଛି ସେ ଅନୁସାରେ କାମ କରିବେ, ତା ପାଇଁ ମଧ୍ୟ ଦାବି କରାଯିବ। ଏବଂ ଏବେ ଯେଉଁ ଯେଉଁ ଜେଲର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିବ, ସେମାନଙ୍କ ବିରୁଦ୍ଧରେ ଡାଇରେକ୍ଟ କୋର୍ଟରେ କେସ୍ ଦର୍ଜ କରାଯିବ। ଏବଂ ସୁଜିତ ରାଉଳ ମୋର ଫେସବୁକରୁ ଗୋଟେ ପୋଷ୍ଟ ନେଇ ଯୋଉଠି ସେ ଗଭର୍ଣ୍ଣମେଣ୍ଟ କାମରେ ୟୁଜ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କୋର୍ଟରେ ଏକ ମାମଲା ଦାୟର କରାଯିବ, ଡିଷ୍ଟ୍ରିକ୍ଟ କୋର୍ଟରେ ଏକ ମାମଲା ଦାୟର କରାଯିବ। ମିସୟୁଜ ଅଫ ପାୱାର୍ସ, ମୋର ବିନା ଅନୁମତିରେ ସେ ମୋର ପୋଷ୍ଟକୁ କିଭଳି ଭାବରେ ସରକାରୀ କାମରେ ଲଗେଇଥିଲେ, ତାର ଏକ୍ସପ୍ଲାନେସନ ମଗାଯିବ। ଏବଂ ଅଧିକାରୁ ଅଧିକା କେସ୍ କିଭଳି ଭାବରେ ଫାଇଲ କରାଯିବ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ କରପସନ କରୁଛନ୍ତି ଏବଂ ଯୋଉ ବାହାରେ ଆମର ବନ୍ଧନ ବେହେରା ଯୋଉ ଖାଦ୍ୟ ବିକ୍ରି କରିଦେଉଛନ୍ତି, ଜେଲର ପ୍ରିଜନର ମାନଙ୍କର ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ବାହାରେ ବିକ୍ରି କରୁଛନ୍ତି, ତାକୁ କିଭଳି ଭାବରେ ରୋକାଯାଇ ପାରିବ, କିଭଳି ଭାବରେ ଭିଜିଲାନ୍ସକୁ ସେ ମାମଲା ହସ୍ତାନ୍ତର ହେଇପାରିବ, ସେଭଳି ମଧ୍ୟ ଆମର ଯୋଜନା ରହିଛି। ଏବଂ ଏବେ ଆମର ଟାର୍ଗେଟ ରହିଲା ଯେ ଯେଉଁ ଜେଲରୁ କରପସନ ର ଡକୁମେଣ୍ଟେସନ ହୁଅନ୍ତୁ କିମ୍ବା ଭିଜୁଆଲ ହଉ କିମ୍ବା ଫଟୋ ହଉ ଆମ ପାଖରେ ଆସିକିରି ପହଞ୍ଚିବ, ତାଙ୍କ ବିରୁଦ୍ଧରେ ଡାଇରେକ୍ଟ କୋର୍ଟରେ ମାମଲା ଦାୟର କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରେୟାର କରାଯିବ।